10 ଦିନରେ ପହଁଚିଲା ଗ୍ରାମରକ୍ଷୀଙ୍କ ଆନ୍ଦୋଳନ। ୭ ଦଫା ଦାବିରେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଗ୍ରାମରକ୍ଷୀ। ଦିନକୁ 60 ଟଙ୍କା ହାରରେ ମାସିକ 1800 ଟଙ୍କା ବେତନ ପାଆନ୍ତି। ତାଛଡ଼ା ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ଏମାନଙ୍କୁ ପ୍ରଦାନ କରାଯାଇ ନାହିଁ। ତେବେ ଦାବି ଅନୁଯାୟୀ 9300 ଟଙ୍କା ମାସିକ ବେତନ, ମୃତ୍ୟୁବରଣ କଲେ 12 ଲକ୍ଷ ଟଙ୍କା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ ଲାଗି ଦାବି କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ଲୋୟର ପିଏମଜି ଧାରଣାସ୍ଥଳରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, 10 ଦିନ ହେଇଗଲା ଗ୍ରାମରକ୍ଷୀମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଯାହା ଦାବି ରହୁଛି ତାହା ଆଲୋଚନା କରିବା ପାଇଁ ସରକାରଙ୍କ ପକ୍ଷରୁ କେହି ଆସି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଆଜି ଦଶମ ଦିନରେ ପହଞ୍ଚିଛି, କିନ୍ତୁ ସରକାରଙ୍କ ତରଫରୁ ଯେମିତି ମାନେ ପୁରା ପଜିଟିଭ ଚିନ୍ତାଧାରା ନେଇକି ଆଲୋଚନା କରିବା କଥା, ସେମିତି ଏପର୍ଯ୍ୟନ୍ତ ହେଇପାରି ନାହିଁ। ସଭାପତି ହିସାବରେ ସାର୍ କଣ କହିବେ, କଣ ସଂକେତ ମିଳିଛି ସରକାରଙ୍କ ତରଫରୁ?
ସରକାରଙ୍କୁ ଆମେ କାଲି ସିଏମଙ୍କ ଅଫିସରେ ଆମେ ନେଇକରି ଆମ ଦାବିପତ୍ର ଆଜ୍ଞା ଦେଇକରି ଆସିଛୁ। ସେ କହିଛନ୍ତି ଆମକୁ ଆମ ପାଇଁ ବ୍ୟବସ୍ଥା କ'ଣ କରିବା ପାଇଁ କହିଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାର କିଛି ସଠିକ ରିପୋର୍ଟ ପାଇପାରିଲୁ ନାହିଁ ଆଜ୍ଞା। କିନ୍ତୁ କହିଛନ୍ତି 3 ଦିନ ଭିତରେ ତାର କପି ଆମକୁ ଦେବେ ବୋଲି ସିଏମଙ୍କ ଅଫିସରୁ ଆମକୁ କହିଛନ୍ତି କାଲି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ସାର୍ ଆମର ଦାବି କ'ଣ ସରକାର କଲେ ଆମେ ନ ପାଇଛୁ, ଏଠୁ ଉଠିବୁ ନାହିଁ ଆଜ୍ଞା। ଆମର ଏଇ ନିଷ୍ପତ୍ତି ନେଇକରି ଆସିଛୁ। 10 ଦିନ ହେଲାଣି ଏଠି ବସିଛୁ, ଭୋକ ଉପାସରେ ଖରାରେ ବସିଛୁ ଆମେ ଆଜ୍ଞା। ଏଠି ଆଉ କାହା ପାଖରେ ପଇସା ନାହିଁ। କେତେ ଜଣ କ'ଣ ମାଗି ଯାଚିକିରି ଆଣିକିରି ଖାଇଲଣି ବୋଲି ମୋତେ କହିଲଣି। ବଡ଼ ଦୁର୍ଭାଗ୍ୟର କଥା। ପଇସା କୋଉଠୁ ଆସିବ ଆଜ୍ଞା? ଦିନକୁ ଭୁବନେଶ୍ୱର ବଜାରରେ ଗୋଟେ ଲୋକକୁ ଅତି କମରେ 500 ଟଙ୍କା ହେଲେ ସେ ଚଳିପାରିବ ନାହିଁ। ଗୋଟେ ମିଲ୍ କି ଆଜ୍ଞା 150 ଟଙ୍କାରୁ କମ୍ ନାହିଁ, ଖାଇବାକୁ ଲୋକ ପାଉନାହାନ୍ତି। ଏ ଲୋକ ଗ୍ରାମରକ୍ଷୀ ମାନେ ବିଭିନ୍ନ ଜାଗାରୁ ଦୋକାନ ବଜାରରୁ ଯାଇକିରି ମାଗିକିରି ଆଣିକିରି ଖାଇଲଣି ଆଜ୍ଞା।
ଆପଣ 60 ଟଙ୍କା ପାଉଛନ୍ତି ଦିନକୁ ବୋଲି କହିଲେ କି କହିଲେନି?
60 ଟଙ୍କା ଆଜ୍ଞା ସରକାର ଆମକୁ ଭତ୍ତା ଦଉଛନ୍ତି ଦିନକୁ। ଗୋଟେ ଲୋକ ଦିନକୁ ଗୋଟେ ପରିବାର, ଆମେ ଗୋଟେ ପରିବାରର ମୁଖ୍ୟ ଲୋକ ଆଜ୍ଞା। ଆମର ପରିବାରରେ 5 ଜଣରୁ 7 ଜଣ ମୁଖ୍ୟ ଲୋକ ରହିଛନ୍ତି ଚଳିବା ପାଇଁ। ଆମ ପିଲା ଛୁଆ ରହିଛନ୍ତି 5ରୁ 7 ଜଣ, 10 ଜଣ ରହିଛନ୍ତି। 60 ଟଙ୍କାରେ ଆଜ୍ଞା ଚଳିବୁ କେମିତି ଆମେ 10 ଜଣ ପରିବାର? ଦିନ ସାରା କଣ ଖାଇବୁ? ଚାଉଳ କିଲୋକୁ 50 ଟଙ୍କା, ଡାଲି କିଲୋକୁ 80 ଟଙ୍କା, ତେଲ କିଲୋକୁ 100 ପରେ ଟଙ୍କା, ପନିପରିବା ରେଟ୍ ଯାଏ ଆକାଶ ଛୁଆଁ ପନିପରିବା ରେଟ୍। ବାଇଗଣ କିଲୋକୁ 50 ଟଙ୍କା, ଜହ୍ନି କିଲୋକୁ 50 ଟଙ୍କା, ପୋଟଳ କିଲୋକୁ 80 ଟଙ୍କା। ସେ ଜିନିଷ ଆଜ୍ଞା ଗରିବ ଏ ଗ୍ରାମରକ୍ଷୀ ମାନେ ଦେଖନ୍ତି ନାହିଁ ଆଜ୍ଞା। 60 ଟଙ୍କାରୁ ତାକୁ ପାଇବେ କୋଉଠି? ଏମାନେ ଭିକ ମାଗି ଚଳିଲେଣି ଆଜ୍ଞା ଆଜି।
ଥାନାରେ ମଧ୍ୟ ଆପଣଙ୍କୁ ଅତ୍ୟଧିକ କାମ କରାଯାଉଛି, ଯୋଉଠିକି ଆପଣ 16 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆପଣ ଥରେ କିମ୍ବା 2 ଥର ଥାନାକୁ ଆସିବା କଥା, ସେଇଠି ଥାନାରେ ସମସ୍ତଙ୍କୁ ଏଠି କାମ କରାଯାଏ।
ଥାନାରେ ଆଜ୍ଞା ଦୁର୍ଭାଗ୍ୟର କଥା, ଇଏ ଆମ ବ୍ୟତୀତ ଥାନା ଚଳିପାରିବ ନାହିଁ। ଗ୍ରାମରକ୍ଷୀ ବିନା ଥାନା ଚଳିପାରିବ ନାହିଁ। ଆମେ 16ରୁ 17 କିଲୋମିଟର ବ୍ୟାସାର୍ଦ୍ଧରେ ରହୁଛୁ ସବୁ ଆଜ୍ଞା ଥାନାଠାରୁ। ଥାନାର ଆମଠୁକୁ 5ଟି 6ଟି ଲେଖା ମୌଜା ଦିଆହେଇଛି ଆଜ୍ଞା କାର୍ଯ୍ୟ କରିବା ପାଇଁ। ମୌଜାର ଯେତେ କାମ ସମ୍ପୂର୍ଣ୍ଣ କାମ ଆମେ କରୁଛୁ ଆଜ୍ଞା। ଯେତେ କେସ୍ ହେବ ସମ୍ପୂର୍ଣ୍ଣ ବୁଝୁଛୁ ଆଜ୍ଞା। ଯାନି ଯାତ୍ରା ଯେତେ ଯାହା ହେଲା ତାର ଡ୍ୟୁଟି କରିବୁ ଆଜ୍ଞା। ଇଲେକ୍ସନ ସମୟରେ ଡ୍ୟୁଟି କରିବୁ ଆଜ୍ଞା। ସବୁ କାମ ଆମେ କରିବୁ, କିନ୍ତୁ ଶେଷରେ ଆମର କିଛି ନାହିଁ ଆଜ୍ଞା, ଖାଇବାକୁ ମିଳୁନାହିଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକିରି ଆଜ୍ଞା। ଏ ଦୁର୍ଭାଗ୍ୟର ବିଷୟ। ସରକାରଙ୍କର ଯଦି ଆମେ କହିବା କଥା, ମୁଁ ମିଡିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ତାଙ୍କ ବାପା 1960 ମସିହାରେ ବାହାର କରିଦେଇଥିଲେ ଏ ସଂସ୍ଥାକୁ, ଏ ସଂସ୍ଥା ରହିବନି ନାହିଁ ବୋଲି। ପୁଣି କଣ ଆବଶ୍ୟକ ପଡ଼ିଲା ଯେ 67 ମସିହାରେ ଏମାନଙ୍କୁ ଗ୍ରାମରକ୍ଷୀ ନିଯୁକ୍ତି ପ୍ରଦାନ ଦିଆଗଲା ଏବଂ ସେମାନଙ୍କ ପାଇଁ ଆଇନ ତିଆରି କରାଗଲା, ଗ୍ରାମରକ୍ଷୀମାନେ ସରକାରୀ କର୍ମଚାରୀ।
ନିଶ୍ଚିନ୍ତ, କାରଣ ଆପଣ ଯେତିକି କାମ କରୁଛନ୍ତି ଗ୍ରାମରକ୍ଷୀ ମାନେ, ଏଠି ଆମେ ଏତିକି ଖାଲି କହି ରଖିବୁ କି ଦିନକୁ 60 ଟଙ୍କା, ତା ସହିତ ଯୋଉ କାମ କରିବାର କୌଣସି ସମୟ ନିର୍ଘଣ୍ଟ ମଧ୍ୟ ନଥାଏ। ରାତି 12ଟା 1 ବେଳେ ଯେତେବେଳେ ୱାରେଣ୍ଟ ଧରି ଥାନା ବାବୁ ତାଙ୍କ ଗାଁରେ ପହଞ୍ଚନ୍ତି, ଏଇ ଗ୍ରାମରକ୍ଷୀ ମାନେ ହିଁ ଯାଇକି ସେ ଘର ଚିହ୍ନଟ କରନ୍ତି ଏବଂ ଚୋରକୁ ଧରିବାରେ ସାହାଯ୍ୟ କରନ୍ତି। ତା ସହିତ
ସଭାପତି, ସଂଘର ସଭାପତି କହୁଥିଲେ ଯେ ତାଙ୍କ ବିନା ମଧ୍ୟ ଥାନା ଅଚଳ ହେବ ଏବଂ ଦୁର୍ଭାଗ୍ୟର କଥା ଯେ ମାସକୁ 1800 ଟଙ୍କା ବେତନ ପାଉଛନ୍ତି, ଦିନକୁ 60 ଟଙ୍କା ହିସାବ ଦେଖିବାକୁ ଗଲେ। ୭ ଦଫା ଦାବିରେ ବର୍ତ୍ତମାନ ଆସି ରାଜରାସ୍ତାରେ ବସିଛନ୍ତି ଏବଂ ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ ଏଇ ୭ ଦଫା ଦାବି ତାଙ୍କର ସରକାର ନ ଶୁଣିବେ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି, ଯେ ପ୍ରସଙ୍ଗରେ ଅଧିକ ସୂଚନା।